ଚାରିଟି ରାଜ୍ୟ ଆଉ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା କାହିଁରେ କେତେ। ତାରି ଭିତରେ ସବୁ ରାଜ୍ୟଗୁଡ଼ିକୁ ଦଖଲ କରିବା ପାଇଁ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଆଉ ପୁଡୁଚେରୀ ଏସବୁକୁ ଦଖଲ କରିବା ପାଇଁ ଭାରତୀୟ ଜନତା ପାର୍ଟି, ଯିଏ କେନ୍ଦ୍ରରେ ବର୍ତ୍ତମାନ ସମୟରେ କ୍ଷମତାସୀନ ଅଛି, ସେ କଳେ ବଳେ କୌଶଳେ ଚେଷ୍ଟା ଜାରି ରଖିଛି। ତାମିଲନାଡୁକୁ ନେଇ ରାଜନୈତିକ ହଟଚମଟ ଜାରି ରହିଛି। ପଶ୍ଚିମବଙ୍ଗକୁ ନେଇ ସବୁଠାରୁ ଅଧିକ ସମ୍ବେଦନଶୀଳ ଘଟଣାଗୁଡ଼ିକ ଦେଖିବା ପାଇଁ ମିଳୁଛି। ତାରି ଭିତରେ ଅନେକ ନେତା, ଅଭିନେତା ବିଭିନ୍ନ ଦଳ ଛାଡ଼ି ସାମିଲ ହେଉଛନ୍ତି ବିଜେପିରେ। ଆମେ ଦେଖିଛେ ଯେ ତୃଣମୂଳ କଂଗ୍ରେସର ଅନେକ ନେତା କେମିତି ମମତା ବାନାର୍ଜୀଙ୍କ ହାତ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଆମେ ଦେଖିଛେ ଯେ ମିଥୁନ ଚକ୍ରବର୍ତ୍ତୀ କେମିତି ସାମିଲ ହୋଇଛନ୍ତି ବିଜେପିରେ। ମିଶ୍ରଣ ପର୍ବ କେବଳ ଏଇ ରାଜ୍ୟଗୁଡ଼ିକ ଭିତରେ ସୀମିତ ନାହିଁ। ବର୍ତ୍ତମାନ ସମୟରେ ଅନେକ ଚେହେରା ଅଛି, ଯେଉଁ ଚେହେରା ଗୁଡ଼ିକ ବେଶ ଲୋକପ୍ରିୟ, ସେମାନଙ୍କୁ ଦଳ ଆଡ଼କୁ ନେବା ପାଇଁ, ଦଳ ଆଡ଼କୁ ଆକୃଷ୍ଟ କରିବା ପାଇଁ, ଦଳରେ ସାମିଲ କରିବା ପାଇଁ ବିଜେପିର ନେତୃତ୍ୱ, ଶୀର୍ଷ ନେତୃତ୍ୱ ଚେଷ୍ଟା ଜାରି ରଖିଛି। ଆଉ ସେ ଆଧାରରେ ବିଜେପିରେ ରାମ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି। ବିଜେପିର ଶାସନ କ୍ଷମତାକୁ ଆସିବା ପାଇଁ ଜୟ ଶ୍ରୀରାମ ଗୋଟିଏ ବଡ଼ ସ୍ଲୋଗାନ ଆଉ ନାରା ରହିଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରିବା ପାଇଁ ବିଜେପିର ପଦଯାତ୍ରା ଠାରୁ ଆରମ୍ଭ କରି କୋର୍ଟରେ ଆଇନଗତ ଲଢ଼େଇ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି। କିନ୍ତୁ ଆଜି ଆମେ ଯେଉଁ ରାମଙ୍କ କଥା କହୁଛୁ, ସେ ହେଉଛନ୍ତି ରାମାନନ୍ଦ ସାଗରଙ୍କର ବହୁ ଚର୍ଚ୍ଚିତ ରାମାୟଣ ସିରିଏଲ ବା ଧାରାବାହିକର ରାମ ଅରୁଣ ଗୋବିଲ। ଅରୁଣ ଗୋବିଲ ଗତକାଲି ଦିଲ୍ଲୀରେ ବିଜେପିର ତୁଙ୍ଗ ନେତୃତ୍ୱଙ୍କ ଗହଣରେ ବିଜେପିରେ ସାମିଲ ହୋଇଛନ୍ତି। ଏବଂ ଯେତେବେଳେ ବିଜେପି ଗୈରିକ ଦଳ ବୋଲି କୁହାଯାଉଛି, ରାମଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ବୋଲି କୁହାଯାଉଛି, ଜୟ ଶ୍ରୀରାମ ତାର ଗୋଟେ ବଡ଼ ସ୍ଲୋଗାନ ରହୁଛି, ସେତେବେଳେ ଚର୍ଚ୍ଚିତ ରାମଙ୍କ ଚେହେରା ବିଜେପି ସହିତ ଯୋଡ଼ି ହେବା ଅଧିକ ଚର୍ଚ୍ଚା ସାଉଣ୍ଟିଛି। ଅରୁଣ ଗୋବିଲଙ୍କ ସମ୍ପର୍କରେ ଏକଥା କୁହାଯାଇପାରେ ଯେ ରାମାୟଣର ରାମଚରିତ୍ରରେ ଅଭିନୟ କରି ନିଜର ଚେହେରା, ନିଜର ସ୍ମିତ ହାସ୍ୟ, ନିଜର ଅଭିନୟ ଏସବୁଥିରେ ଲୋକଙ୍କୁ ସେ ଏମିତି ବାନ୍ଧି ରଖିଥିଲେ ଯେ ଲୋକ ତାଙ୍କୁ ଜଣେ ଅଭିନେତା ନୁହେଁ, ବରଂ ସତକୁ ସତ ରାମ ବୋଲି ଭାବୁଥିଲେ। ଏପରିକି ଟିଭିରେ ଯେତେବେଳେ ରାମାନନ୍ଦ ସାଗରଙ୍କର ରାମାୟଣ ଚାଲୁଥିଲା, ରାମ ଭୂମିକାରେ ଆସୁଥିବା ଅରୁଣ ଗୋବିଲଙ୍କୁ ଅନେକ ବୟସ୍କ ଲୋକେ ଟିଭି ସାମ୍ନାରେ ନମସ୍କାର କରୁଥିଲେ ହାତ ଯୋଡ଼ି ଯେ ରାମଙ୍କର ଆଶୀର୍ବାଦ ମିଳିବ ବୋଲି। ତ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଥିଲା ରାମାୟଣ। 25 ଜାନୁଆରୀ 1987ରୁ 31 ଜୁଲାଇ 1988 ପର୍ଯ୍ୟନ୍ତ ଏ ସିରିଏଲ ଚାଲିଥିଲା, 78ଟି ଏପିସୋଡ, ଏବଂ ପ୍ରଥମ ଥର ପାଇଁ ଟେଲିଭିଜନ ଦୁନିଆରେ ଚହଳ ସୃଷ୍ଟି କରିଥିଲା। ରାସ୍ତାଘାଟ ସୁନସାନ ହୋଇଯାଉଥିଲା ସମୟ ହେଲେ ଟିଭି ଆଗରେ। ସେତେବେଳେ ଅଧିକ ଟିଭି ନଥିଲା, ଗୋଟିଏ ଗୋଟିଏ ଗାଁରେ, ଗ୍ରାମାଞ୍ଚଳରେ ଜଣଙ୍କ ଘରେ ଗୋଟିଏ ଗୋଟିଏ ଟିଭି ଥିଲା। ତା ଆଗରେ ଗାଁଟା ଯାକର ଲୋକ ରୁଣ୍ଡ ହୋଇଯାଉଥିଲେ ଏବଂ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଥିଲେ ଅରୁଣ ଗୋବିଲ। ଅରୁଣ ଗୋବିଲଙ୍କ ସମ୍ପର୍କରେ ଆଉ କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ 1985 ମସିହାରେ ରାମାନନ୍ଦ ସାଗରଙ୍କର ଆଉ ଗୋଟିଏ ସିରିଏଲ ଆସିଥିଲା, ବିକ୍ରମ ଅର ବେତାଲ। ଏଥିରେ ରାଜା ବିକ୍ରମାଦିତ୍ୟ ଭୂମିକାରେ ମଧ୍ୟ ଅରୁଣ ଗୋବିଲ ଅବତୀର୍ଣ୍ଣ ହୋଇଥିଲେ ଏବଂ ସେ ଚରିତ୍ରରେ ତାଙ୍କର ଅପାର ସଫଳତା ପରେ ପରବର୍ତ୍ତୀ ପର୍ଯ୍ୟାୟରେ 1987ରେ ଯେତେବେଳେ ରାମାୟଣ ଆସିଲା, ରାମାୟଣର ମୁଖ୍ୟ ଭୂମିକା ରାମ ଚରିତ୍ରରେ ତାଙ୍କୁ ନିଆଯାଇଥିଲା। କିନ୍ତୁ ତା ପୂର୍ବରୁ 1977 ମସିହାରେ ପହେଲି ଚଳଚ୍ଚିତ୍ର ମାଧ୍ୟମରେ ଚଳଚ୍ଚିତ୍ର ଦୁନିଆରେ ପାଦ ଦେଇଥିଲେ ଅରୁଣ ଗୋବିଲ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀଦେବୀଙ୍କ ପରି ସେ ସମୟର ଶୀର୍ଷ ହିରୋଇନଙ୍କ ସହିତ ମଧ୍ୟ ସେ ଅଭିନୟ କରିଛନ୍ତି। କିନ୍ତୁ ରାମ ଭୂମିକା ରାମାୟଣର ତାଙ୍କ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚାଇଥିଲା। ଆଉ ବିଜେପି ଅରୁଣ ଗୋବିଲଙ୍କୁ ବର୍ତ୍ତମାନ ସମୟରେ ଦଳରେ ସାମିଲ କରି ତାଙ୍କର ଲୋକପ୍ରିୟତାର ପୁଞ୍ଜିକୁ ଆଧାର କରି ଗୋଟେ ବଡ଼ ଭୋଟ ବ୍ୟାଙ୍କ ତିଆରି କରିବାର ଲକ୍ଷ୍ୟ ନିଶ୍ଚିତ ରଖିଛି।